ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ପଣ୍ଡା ଲାଇଫଷ୍ଟାଇଲରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ଯିବା, ଦେଖିବା ମୁଁ କ'ଣ କରିବି କ'ଣ ନାହିଁ। ଆପଣମାନେ ସବୁ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ। ଏତିକି ଆପଣଙ୍କ ପାଖରେ ଅନୁରୋଧ। ମାନେ ଏଇଟା ମୁଁ କାଲିଠାରୁ ଫୁଲ ଆଣିକି ମୁଁ ରଖିଛି। ଏପଟେ ମୁଁ ପାଣିରେ ବୁଡ଼େଇକି ରଖିଛି ବୋଲି ଗୋଲାପ ଫୁଲଟା କେତେ ଫ୍ରେଶ୍ ଆଉ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ସାଙ୍ଗମାନେ। ମୋତେ ଏଇଟା ଏତେ ସୁନ୍ଦର ଲାଗିଲା ଯେ ମୁଁ ତୋଳିକି କାଲି 3ଟା ବେଳେ ତୋଳିକି ଆଣିଥିଲି। ତ ସେଥିଲାଗି ମୁଁ ଏଥିରେ ପାଣି ବି ଟିକେ ମାନେ ପୂରେଇକି ୟାକୁ ରଖିଲି। ମୁଁ କହିଲି କାଳେ ଫ୍ରେଶ୍ ରହିବ। ଦେଖନ୍ତୁ ସାଙ୍ଗମାନେ, ଟୋଟାଲି କିଛି ବି ତା'ର ମାନେ ହେଇନି, ସେ ପୁରା ଫ୍ରେଶ୍ ଅଛି। ନିଜେ ଏକା ଏକା ପିଇବା। ଭଲ ଲାଗୁଛି ତ ଡୁବୁଲି? ଏଇଟା ଦେହ ପାଇଁ ବହୁତ ଭଲ। ପିଇବା। ମତେ ତମେ ଗୋଟେ ଗ୍ଲାସଟେ, ମୁଁ ପିଇବି। ହନୁମାନଙ୍କର ଭଳିଆ ହୁଁ ହଉଛି। ବୋଉକୁ ମେଞ୍ଚେ ଦେତେ ପିଇଦବ।
ପିଇବୁନୁ? ଚାହା କାଇଁ ପିଇବୁ କି? ଖାଲି ପେଟରେ ପିଇଦେ, ଖାଲି ପେଟରେ
ଘରେ ଖାଲି ମୁଁ କେତେ ମିଶିରି ଅଛି। ଗିଲାସ ଦେବି, ତୁ ପିଇବୁ? ସେଠି ତୁ ବିଲେଇ ଦେ, ବିଲେଇ ପେଟ ଗରମ ପିଇବୁ।
ବିଲେଇ ନା ତୁ କୁମ୍ଭକର୍ଣ୍ଣ। ମା ଝିଅ ତ ଅଛ ମତେ ଖାଲି ଚିଡ଼େଇବାକୁ ଆଉ।
ପାଣି ମିଶେଇଛି।
ମୁଁ ଏତେ ପାଣି କଣ ପିଇଯିବି ଯେ?
ତୁ ପାଟି ପିଇବୁ ଆଉ
ଘରା କଣ ପାଣି କିଏ ଜାଣିଛି?
ତତେ ଦେବି, ମୁଁ ତତେ।
ଆଉ ଚାହା କୋଉ ପେଟରେ ପିଇବି?
ଚାହା ପିଇନା, ଚାହା ପିଇନି। ଆଉ ମୁଢି ଫୁଡି ଚୋବେଇଦବା।
ଚାହା ତ ଏତେ ମେଞ୍ଚେ ଗଲାଣି, କିଏ ପିଇବ?
ଚାହା ସେ କରିନି, ବସେଇଛି କ୍ଷୀର।
ନା, ଚାହା ବସେଇଛି ପରା।
ଚାହା କଣ? ମୁଁ ଟୋଟାଲି ଚାହା ପିଇବିନି।
ମୁଁ ବି ପିଇବିନି।
ପେଟ ନାଣ୍ଡି ବଗୁଲି ଖାଇ ଗରମ ଜିନିଷ ଖାଆନ୍ତିନି।
ତୁ ମରି ମରି ଯିବୁ ନା କଣ?
ତାକୁ ଦେଲି ସବୁ ତ ଗିଲାସଟା ବି ଗିଲାସଟା ମତେ
ନଉନୁ, ପିଇବୁ।
ଟିକେ ଦେ, ଟିକେ ଦେ, ମୁଁ ପାଣି ମିଶେଇକି ଏଇରା ପିଇନା ବିଲୁ। ଏଇରା ପିଉନି।
ଇଏ।
ବୋଉ ମୋର ସେପଟେ ଚାହା ବନଉଛି। ପାଇପଟା ବନ୍ଦ କରୁଛୁ, ପାଣି କଣ ପାଇଁ ଲଗେଇଛୁ ଯେ? ସେ ଯେତିକି ଚାହା କରୁଛି ସେତିକି ମାନେ ଅଜାଡ଼ିଛି। କ'ଣ ପାଇଁ ଚାହା କରୁଛୁ? ମନ୍ଦେ ମନ୍ଦେ ଚାହା ପିଇ, ଚାହା ଖାଇକି ଆହୁରି ଫୁଲିଯା।
ହଉ। କାହାର? ମମିର।
ହାଇ ଆଉ କୋଲେଷ୍ଟ୍ରଲ୍ ପୁରା ହାଇ।
ନାନୀ ଏପଟେ ସେଉ ଖାଉଛି, ଇଆଡ଼େ କଥା ହେଇ ହେଇକା ଖାଉଛି ସେଉ। ତାର 24 ଘଣ୍ଟା ପାଟି ଚାଲୁଛି। ଦେଖନ୍ତୁ ସାଙ୍ଗମାନେ, ଏପଟେ ମୁଁ ଟିକେ ଶୋଇଥିଲି, କାହିଁକି ଆଖିରୁ ମନକୁ ମନ ଲୁହ ବାହାରୁଛି, ତ କିଛି ଭଲ ବି ଲାଗୁନି। ଆଉ ଦେହ ମୁଣ୍ଡଟା ଟିକେ ଏଇନାକୁ ବିନ୍ଧା ଛିଟିକା ହେଉଛି, ତ ସେଥିଲାଗି ଟିକେ ମୁଁ ଅଳସ ଭାଙ୍ଗିଦେଲି। ସେଥିଲାଗି ଟିକେ ଏପଟେ ଶୋଇଛି। ତାପରେ ଶୋଇକି ଉଠିକି ଗଲି, ଟିକେ ଗାଜର ଟିକେ ବି ଖାଇଦେଲି। ଗୋଟେ ଭୋକ ହେଲା ତ ଖାଲି ନାଣ୍ଡି ବଗୁଲି ପାଣି ପିଇଥିଲି, ଆଉ ତ ଟିକେ ନାକୁ ଚାହା ପିଇଥିଲି, ଆଉ କିଛି ଖାଇନଥିଲି, ତ ସେଥିଲାଗି ଭୋକ ହେଲା। ତ ସେଇଆଡ଼ୁ ଗାଜର ଖାଉଛି। ଗାଜରଟା ପ୍ରୋଟିନ୍ ମିଳେ, ମାନେ ରକ୍ତ କରିବା ପାଇଁକା, ତ ଦେହ ପାଇଁ ବହୁତ ଭଲ, ସେଥିଲାଗି ମୁଁ ଗାଜର ଖାଉଛି। ବହୁତ ଚିନ୍ତାରେ ଖାଉଛି, ଯେମିତିକି ମୋର କୋଟିଏ ଟଙ୍କା ନେଇଯାଇଛି, ଭାବି ଚିନ୍ତିକି ଖାଉଛି ମୁଁ ଏପଟେ।
ପକେଇଲାଣି ସବୁ।
ଆମେ ଦି ଜଣ ଏକା କଲର୍ ଡ୍ରେସ୍ ପିନ୍ଧିଛୁ। ଆମେ କଲରା ଭଜା ଖାଉଛୁ, ବୋଉ ଭାଜିକି ଦେଇଛି, ଖାଉଛୁ। କଣ ହେଲା? ଓ ଓ, କଣ ହେଲା?
ଇଏ ଆଉ ପୋଡ଼ ପୋଡ଼ ବି ଭଜା ହେଇଗଲା।
ପିତାଟା ଖାଇବା କଥା।
ଆଉ ସିଝେଇ
ଆମେ ଦି ଭଉଣୀ କେମିତି ଦେଖାଯାଉଛି, କମେଣ୍ଟ ମାଧ୍ୟମରେ କହିବେ ସାଙ୍ଗମାନେ।
ସିଝା ସିଝେଇକି ତ ପାଣିଟା ଫୋପାଡ଼ି ଦଉଛୁ ଆଉ।
କିଏ?
ପିତା ରହିଲା।
କଲରା ଫଲରା କିଛି ଖାଉନି, ଡାଇବେଟିସ୍ ବଢ଼ିବ।
ଖା। ସାଙ୍ଗମାନେ, କି ଖରା ହେଉଛି! ମାନେ ଝରକା ପାଖରେ ଠିଆ ହେଇଛି, ଦେଖନ୍ତୁ, ପୁରା ମୁଣ୍ଡ ଖରାପ ଖରା ପୁରା ଅଛି। ବୋଉ, ଆଉ
ଓ।
କ'ଣ କରୁଛୁ?
ଡାଲି କରୁଛି।
ମୋ ବୋଉଠୁ ମୁଁ ବଡ଼ ଦେଖାଯାଉଛି ହାଇଟ୍ରେ, ଦେଖନ୍ତୁ। ମାନେ ଫୁଟୁଛି ତେଲ, ମାନେ ମୁଣ୍ଡ ଖରାପ, ମାନେ ଟୋଟାଲ ସବୁ ହେଇଗଲାଣି। ଏ ପାଣି ପକେଇ ଦେଇଛୁ, ତେଲ ଗିନାଟା ଧୋଇକି ବସେଇ ଦେଇଛୁ, ସାଙ୍ଗେ ସାଙ୍ଗେ ତେଲ ପକେଇ ଦେଇଛୁ, ପାଣି ଫୁଟୁଛି, ପାଣି ସକାଶୁ ସବୁ ଘର ଦ୍ୱାର ହେଇଗଲାଣି ତେଲ ଫୁଟିକି। ଏପଟେ ମୁଁ ଆସିକି ଆଳୁ ଚପ୍ ପାଇଁ ମାନେ ପ୍ରସ୍ତୁତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ବଲ୍ ସବୁ ରେଡ଼ି ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, ମାନେ ମୁଁ ଆଳୁ ଚପ୍ ପାଇଁକା ସବୁ ବଲ୍ ଟାଇପ୍ର ମୁଁ କରିଦେଇଛି। ତାକୁ ସେପଟେ ମୁଁ ଅଧେ ଛାଣୁଛି, ଏପଟେ ଅଧେ କରୁଛି, କାହିଁକିନା କାର୍ତ୍ତିକ ମାସ ଚାଲିଛି ତ ପିଆଜ ରସୁଣ କିଛି ହେବନି, ସାଧାରେ ଖାଇବା କଥା, ଯାହା ହେଲେ ତ ଖାଇବ ନା ନାହିଁ। ତ ଏଇସବୁ ଛଣାଛଣି ଉପରେ କରିକି ଖାଉଛନ୍ତି। ନନା ବି ଆମର ଖାଇବେ, ସେ ଖାଇବେନି ପିଆଜ ରସୁଣ କିଛି। ସେ ତ ପୁରା ମାନେ ନାସ୍ତିକ, ମାନେ ସେ ପିଆଜ ରସୁଣ, ଆଇଁଷ ରସୁଣ ସେ କିଛି ବି ଖାଆନ୍ତିନି, ସେ ସବୁବେଳେ ସାଧା ହିଁ ଖାଆନ୍ତି। ମାନେ ଖାଲି ମାନେ ଘିଅ ପୁଚୁ ପୁଚୁ ହେଇଥିବ ଭାତ, ମାନେ ଭାତ ଡାଲମା ଏସବୁ ଖାଆନ୍ତି ବେଶୀ। ସେ ପିଆଜ ରସୁଣ, ମାନେ ଆଇଁଷ ତ ଟୋଟାଲି ଛୁଅନ୍ତି ହିଁ ନାହାନ୍ତି ସେ ମୋ ନନା। ଆଉ ସେଥିଲାଗି ତାଙ୍କ ପାଇଁ ମୁଁ କରୁଛି। ଆମ ପାଇଁକା ବି ହେଇଛି, ଆମ ପାଇଁ ଅଲଗା ଆଇଟମ୍ ସବୁ ହେଇଛି, ତାଙ୍କ ପାଇଁ ସବୁ ଏଇ ସବୁ ଚଟପଟିଆ, ତାଙ୍କୁ ଚଟପଟିଆ ଜିନିଷ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଳୁ ଚପ୍ ଏପଟେ ଛାଣୁଛି। କେତେ ଗୋଲ ଗୋଲ, କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ବୋଉ ତା ହାତରେ ବନଉଛି ଛୁଇଁ ଆଳୁ ବେସର। ଦେଖନ୍ତୁ, ଛୁଇଁ ଆଳୁ ମଟର ପକେଇଛି। ବୋଉ, ଦେଖେଇଲୁ ଟିକେ ନାକୁ। ମଟର ଦେଖନ୍ତୁ ସାଙ୍ଗମାନେ, ମଟର ପଡ଼ିଛି, ଛୁଇଁ ଆଳୁ ଆଉ ଭେଣ୍ଡି ବି ପଡ଼ିଛି। ବୋଉ ତା ହାତ ରନ୍ଧା ଆଉ ଆଜି ଆମକୁ ଖାଇବାକୁ ଦବ କରିକି।
କାଲି କହିଲୁ।
ଆଉ ତ ବହୁତ ଟେଷ୍ଟି ଲାଗିବ, ମୋତେ ତ ବହୁତ ବେସର। ଆଜିର ଭିଡ଼ିଓ ମୁଁ ଏତିକିରେ ସମାପ୍ତ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର, ଲଭ୍ you.